ଜଗନ୍ନାଥ ମନ୍ଦିର ସମନ୍ୱୟ ପରିଷଦ ବାଣପୁର ଚିଲିକା ମଣ୍ଡଳ ଆନୁକୂଲ୍ୟରେ ଲୀଳାକ୍ଷେତ୍ର କାଙ୍କଣ ଶିଖରୀଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 2015 ମସିହା ନବକଳେବର ନନ୍ଦିଘୋଷ ରଥ ଚକା ପ୍ରତିଷ୍ଠାର ନବମ ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ପୂଜ୍ୟ ମହନ୍ତ ବାବା ରାମକୃଷ୍ଣ ଦାସ ମହାରାଜ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଜଗନ୍ନାଥ ଗବେଷଣା ପରିଷଦ ଭୁବନେଶ୍ୱରରୁ ପ୍ରଫେସର ସୁରେନ୍ଦ୍ରନାଥ ଦାସ ଯୋଗଦାନ କରିଥିବା ବେଳେ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରଦାନ କରାଯାଇଥିବା ବିଭିନ୍ନ ସମ୍ମାନ ମଧ୍ୟରେ ବରିଷ୍ଠ ସମାଜସେବୀ, ସଂସ୍କୃତି ପ୍ରେମୀ ତଥା କୁମ୍ଭୀରପଡ଼ା ବରିଷ୍ଠ ନାଗରିକ ଆଶ୍ରମର ପ୍ରତିଷ୍ଠାତା ସୁକାନ୍ତ କୁମାର ବିଶ୍ୱାଳ ମହୋଦୟଙ୍କୁ ଶ୍ରୀ ବଳଭଦ୍ର ସମ୍ମାନ, ରାଜନୀତିଜ୍ଞ, କଳାପ୍ରେମୀ ତଥା ବରିଷ୍ଠ ଡାକ୍ତର ସୁରେନ୍ଦ୍ରନାଥ ଦାସଙ୍କୁ ଶ୍ରୀ ଜଗନ୍ନାଥ ସମ୍ମାନ, ସୁଶ୍ରୀ ସରୋଜିନୀ ଦାସଙ୍କୁ ସୁଭଦ୍ରା ସମ୍ମାନ, ଶ୍ରୀଯୁକ୍ତ ସତ୍ୟେନ୍ଦ୍ର କୁମାର ସ୍ୱାଇଁଙ୍କୁ ଶ୍ରୀ ସୁଦର୍ଶନ ସମ୍ମାନ, କାଳିକେଇ ଫିସ୍ ମନଷ୍ଟର୍ସ ଆସୋସିଏସନ ବାଲୁଗାଁର ସଭାପତି ସନାତନ ବଳବନ୍ତରାୟଙ୍କୁ ନନ୍ଦିଘୋଷ ସମ୍ମାନ ପ୍ରଦାନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର ପ୍ରଚାର ପ୍ରସାର ସମ୍ମାନ ଶ୍ରୀଯୁକ୍ତ ଅଖିଳ କୁମାର ପଲାଇ, ଶ୍ରୀଯୁକ୍ତ ଦିଲ୍ଲୀପ ସ୍ୱାଇଁ, ଶ୍ରୀଯୁକ୍ତ ପ୍ରକାଶ କୁମାର ସୁବୁଦ୍ଧି, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ରଞ୍ଜନ ସୁଆର, ଶ୍ରୀଯୁକ୍ତ ନୃସିଂହ ପ୍ରସାଦ ମିଶ୍ର, ଶ୍ରୀଯୁକ୍ତ ପ୍ରଦୋଷ କୁମାର ଦାସ, ଶ୍ରୀଯୁକ୍ତ ବୈକୁଣ୍ଠନାଥ ପ୍ରଧାନ, ଶ୍ରୀଯୁକ୍ତ ଶକ୍ତିପ୍ରସାଦ ମହାପାତ୍ର, ଶ୍ରୀଯୁକ୍ତ ସଂଗ୍ରାମ କୁମାର ରଣା, ଶ୍ରୀଯୁକ୍ତ ଅନନ୍ତ ଗୋପାଳ ପଟ୍ଟନାୟକ, ଶ୍ରୀଯୁକ୍ତ ବନବିହାରୀ ବେହେରା, ଶ୍ରୀଯୁକ୍ତ ଭିକାରୀ ଚରଣ ପ୍ରଧାନ, ଶ୍ରୀଯୁକ୍ତ ସୁଶୀଲ କୁମାର ପ୍ରଧାନ, ଶ୍ରୀଯୁକ୍ତ ଅରୁଣ କୁମାର ଦାସ, ଶ୍ରୀଯୁକ୍ତ ଅଶୋକ କୁମାର ପାଇକରାୟ ପ୍ରମୁଖଙ୍କୁ ପ୍ରଦାନ କରାଯାଇଥିଲା। ନିବେଦକ ଶ୍ରୀଯୁକ୍ତ ବାଳମୁକୁନ୍ଦ ଦାସ, ଶ୍ରୀ ଜଗନ୍ନାଥ ମନ୍ଦିର ସମନ୍ୱୟ ପରିଷଦ ଏବଂ ଡକ୍ଟର ସୁଶାନ୍ତ କୁମାର ସାହୁ, ସଭାପତି, ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର ଟ୍ରଷ୍ଟ, ଶ୍ରୀ ଜଗନ୍ନାଥ ମନ୍ଦିର ସମନ୍ୱୟ ପରିଷଦ ସମସ୍ତ ଦାୟିତ୍ୱ ସମ୍ପାଦନ କରିଥିଲେ।
ଆଜି ଲୀଳାକ୍ଷେତ୍ର ସମାରୋହରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆଜ୍ଞା।
କଣ କହିବେ?
ମୁଁ ବହୁତ ଖୁସି ହେଲି। ଏମିତିଆ ସମ୍ମାନ ମୁଁ କେବେ ପାଇନଥାନ୍ତି। ଏ ଜଗନ୍ନାଥଙ୍କ ହେଉଛି ଲୀଳା କ୍ଷେତ୍ର, ଲୀଳାଭୂମି। ବହୁତ ଲୋକ ଗ୍ୟାଦରିଂ ହେଇଥିଲେ, ବହୁତ ଲୋକ ସମ୍ମାନ ଦେଲା, ମୁଁ ବି ସମ୍ମାନିତ ହେଲି। ଆଉ ଏତିକି କହୁଛି।
ଭାଇ, ଆପଣଙ୍କ ପରିଚୟ ଦେବେ, କଣ କହିବେ ଆଜି ଯୋଉ ନବମତମ ବାର୍ଷିକ ଉତ୍ସବ ପାଳନ କଲେ ଜଗନ୍ନାଥଙ୍କର ମହିମା ବିଷୟରେ କଣ ଲୋକମାନଙ୍କୁ ବାର୍ତ୍ତା ରହିବ?
ଡକ୍ଟର ମୁଁ ଡକ୍ଟର ସୁଶାନ୍ତ କୁମାର ସାହୁ, ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ତାର ଜଣେ ସେବକ। ଆଜି 2016 ମସିହା ମାର୍ଚ୍ଚ 6 ତାରିଖ ଦିନ, ଆଜିର ଦିନରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କର ସୁପାରିଶ କ୍ରମେ ଏକ ନନ୍ଦିଘୋଷ ରଥଚକା ନବକଳେବର 2015 ମସିହାର ଏଠି ସ୍ଥାପନ ପାଇଁ ଦିଆହେଇଥିଲା। ଯେହେତୁ ପ୍ରଭୁ 1731 ମସିହାରେ 4 ମାସ 16 ଦିନ ଧରି ଏଠାରେ ରହି କାଙ୍କଣ ଫଳକୁ ନୈବେଦ୍ୟ ଆକାରରେ ଗ୍ରହଣ କରୁଥିଲେ। କିନ୍ତୁ 9 ବର୍ଷ ଭିତରେ ଏ କ୍ଷେତ୍ରର ବହୁତ ପ୍ରଚାର ପ୍ରସାର ହେଇଛି। ଦେଶ ବିଦେଶରେ ଲୋକମାନେ ମଧ୍ୟ ଜାଣିଲେଣି। ଏହା ଏକ ଏ ଅଞ୍ଚଳରେ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳୀ ରୂପରେ ମନକୁ ମନ ହେଇସାରିଲାଣି। ଯେତିକି ରୂପେ ଏତିକି ଭିତ୍ତିଭୂମି ଦରକାର, ତାର ଏପର୍ଯ୍ୟନ୍ତ ସେ ଭିତ୍ତିଭୂମି ହେଇନାହିଁ। ଏବଂ ଆମର ଏଇ ନିକଟ ଅତୀତରେ 30ଟି ଗାଁରେ 30ଟି ଜଗନ୍ନାଥ ମନ୍ଦିରର ଗୋଟେ ସମନ୍ୱୟ ପରିଷଦ ଗଠିତ ହୋଇଛି, ଯାହାଫଳରେ କି ଯେଉଁ ମନ୍ଦିର ଯାହା କିଛି ଅସୁବିଧା ରହିଲା, ତାକୁ ଆମେ ସରକାରଙ୍କ ଆଗରେ ଠିକ୍ ଭାବରେ ପ୍ରତିପାଦିତ କରିପାରିବୁ। ଆଉ ଏଇ କ୍ଷେତ୍ରର 9 ବର୍ଷ ଭିତରେ ବହୁତ ଗୁଡ଼ିଏ ଉନ୍ନତି ଯଦିଓ ହେଇଛି, କିନ୍ତୁ ବହୁତ ଭିତ୍ତିଭୂମି ତାର ବାକି ରହିଛି ଗୋଟେ ଇଣ୍ଟରନ୍ୟାସନାଲ ବା ନ୍ୟାସନାଲ ବେସିସରେ ଟୁରିଷ୍ଟ ପଏଣ୍ଟ ପାଇଁ। ଏଇ କ୍ଷେତ୍ର ଯଦି ବିକାଶ ହେଇଯିବ, ତାହେଲେ ଅଞ୍ଚଳର ଆର୍ଥିକ ସ୍ଥିତିରେ ସୁଦୃଢ଼ ଆସିବ ଏବଂ ସମାଜରେ ଆଧ୍ୟାତ୍ମିକ ସ୍ଥିତି ମଧ୍ୟ ଏକ ସୁସ୍ଥ ସମାଜ ଗଠନ କରିପାରିବ।
କ୍ଷେତ୍ରରେ 1731 ମସିହାରେ ଯେତେବେଳେ ତକ୍ଷୀ ଖାଁ ଆମର ଶ୍ରୀମନ୍ଦିରକୁ ଆକ୍ରମଣ କଲା, ସେତେବେଳେ ସେବକମାନେ କ'ଣ କଲେ, ଏ ମହୋଦଧିରେ ଭେଳାରେ ଜଗନ୍ନାଥଙ୍କୁ ବିଭିନ୍ନ ସ୍ଥାନରେ ଲୁଚାଇଛନ୍ତି। ତା ମଧ୍ୟରୁ ଗୋଟେ ଇଏ କାଙ୍କଣ ଶିଖରୀ। ଏ କାଙ୍କଣ ଶିଖରୀ 4 ବର୍ଷ 3 ମାସ ଥିଲେ, 4 ମାସ 13 ଦିନ ଜଗନ୍ନାଥଙ୍କୁ ରଖାଯାଇଥିଲା। ତେଣୁ ଇଏ ତ ବହୁତ ମାନେ ଆଜିକି 500 ବର୍ଷ ତଳର କଥା। ଏଇ କ୍ଷେତ୍ରରେ ଯେଉଁମାନେ ଆଜି ମାନେ ପରିଶ୍ରମ କରି ଏ ଇଏକୁ ନେଇଛନ୍ତି, ସେମାନଙ୍କୁ ଆଜି ସମ୍ମାନିତ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।